ଆଜି ପ୍ରଶ୍ନକାଳର ପ୍ରସଙ୍ଗ ରହିଛି ସନାତନୀର ନିଚ୍ଛକ ସତ। ବଡ଼ ପରଦାରେ ଫିଲ୍ମ ଆସୁଛି ସନାତନୀ, କିନ୍ତୁ ତା ପୂର୍ବରୁ ବଡ଼ ଘମାସାନ। ଘମାସାନଟା କ'ଣ ଆଜି ଆମର ପ୍ରଶ୍ନକାଳରେ ମୁଁ ଆପଣଙ୍କୁ କହିଦିଏ। ସନାତନୀ ଫିଲ୍ମରେ ଧର୍ମାନ୍ତରୀକରଣର ନିଚ୍ଛକ ସତ ପ୍ରତିଫଳିତ ହୋଇଛି ଏବଂ ଆକୁ ନେଇକି କୁଚକ୍ରୀ ଗୋଷ୍ଠୀ ରାସ୍ତାକୁ ଓହ୍ଲାଇଲେଣି, ଜିଲ୍ଲାପାଳଙ୍କ ପାଖରେ ଫେରାଦ ହେଉଛନ୍ତି, ଅଭିଯୋଗ କରୁଛନ୍ତି ଯେ ଫିଲ୍ମରେ ସଠିକ୍ ତଥ୍ୟ ନାହିଁ, ଫିଲ୍ମଟାକୁ ବନ୍ଦ କରାଯାଉ। 7 ତାରିଖରେ ଫିଲ୍ମ ରିଲିଜ୍ ହେବାର ଅଛି, କିନ୍ତୁ ବିଭିନ୍ନ ସ୍ଥାନରେ କୋରାପୁଟ, ଗୁଣପୁର, ଗଜପତି, ସମ୍ବଲପୁର ଏସବୁ ସ୍ଥାନରେ ବିରୋଧ ଆରମ୍ଭ ହୋଇଗଲାଣି। ଆଜି ଆମେ ପ୍ରଶ୍ନକାଳରେ ଆଲୋଚନା କରିବା। ଓଡ଼ିଶାରେ ଗୋଟେ ଆଇନ ଅଛି, ଓଫ୍ରା ଆଇନ, Odisha Freedom of Religion Act। ସେଥିରେ ବ୍ୟବସ୍ଥା ଅଛି ଧର୍ମ ପରିବର୍ତ୍ତନ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ। ସ୍ପେଶାଲ ମାଜିଷ୍ଟ୍ରେଟ୍ ଅର୍ଥାତ୍ ଜିଲ୍ଲାପାଳଙ୍କ ପାଖରେ 15 ଦିନ ପୂର୍ବରୁ ଆବେଦନ କରିବାକୁ ପଡ଼େ, କିନ୍ତୁ ଓଡ଼ିଶାରେ ଏହି ଆଇନ କାର୍ଯ୍ୟକାରୀ ହେଉଛି ତ? ନମ୍ବର 1, ଆମ ପାଖରେ ଯାହା ତଥ୍ୟ ଅଛି କାର୍ଯ୍ୟକାରୀ ହେଉନାହିଁ। ତାକୁ ଯଦି ଉଲ୍ଲଂଘନ କରାଯାଏ ତା ପାଇଁ ଦଣ୍ଡ ବ୍ୟବସ୍ଥା ଅଛି, ଗୋଟିଏ ବର୍ଷ 2 ବର୍ଷ ଜେଲ୍ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିପାରେ, କିନ୍ତୁ ଏ କାର୍ଯ୍ୟକାରୀ ହେଉନାହିଁ। ସରକାରୀ ଭାବେ କହିବାକୁ ଗଲେ ଧର୍ମ ପରିବର୍ତ୍ତନ ଓଡ଼ିଶାରେ ହେଉନାହିଁ, କିନ୍ତୁ ବେସରକାରୀ ଭାବରେ କହିବାକୁ ଗଲେ କେବଳ କନ୍ଧମାଳରେ 2 ଲକ୍ଷରୁ ଅଧିକ ଲୋକ ଧର୍ମ ପରିବର୍ତ୍ତନ କରିଛନ୍ତି, ମୟୂରଭଞ୍ଜରେ ପାଖାପାଖି 2 ଲକ୍ଷ, ଗଜପତି, କୋରାପୁଟ ଏ ତମାମ ଜାଗାରେ ମଧ୍ୟ ଧର୍ମ ପରିବର୍ତ୍ତନ ହେଉଛି। ବିଭିନ୍ନ ସମୟରେ ଏ ଗଣମାଧ୍ୟମରେ ତଥ୍ୟ ସାମ୍ନାକୁ ଆସୁଛି। ପ୍ରଥମେ କି ତଥ୍ୟ ମୁଁ ଆପଣଙ୍କ ଆଗରେ ରଖିବା ପାଇଁ ଚାହୁଁଛି, ଫିଲ୍ମରେ କ'ଣ ଅଛି, ଯେଉଁ ନିଚ୍ଛକ ସତ ଅଛି ଫିଲ୍ମରେ ସନାତନୀର, ଟିକେ ଗ୍ରାଫିକ୍ସ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ବଡ଼ ପରଦାରେ ବେଆଇନ ଧର୍ମାନ୍ତରୀକରଣର ସତ, ଯେଉଁ କଥା ଫିଲ୍ମରେ ଅଛି ଟିକେ ଦେଖାନ୍ତୁ। ଚଳଚ୍ଚିତ୍ର ସନାତନୀକୁ ନେଇ ଚର୍ଚ୍ଚା 7 ତାରିଖରେ, ଅର୍ଥାତ୍ ଆଉ 3 ଦିନ ପରେ ଏ ଫିଲ୍ମ ରିଲିଜ୍ ହେବ, କିନ୍ତୁ ଫିଲ୍ମ ରିଲିଜ୍ ପୂର୍ବରୁ ବଡ଼ ଘମାସାନ। କ'ଣ ଘମାସାନ ନା, ଫିଲ୍ମ ରିଲିଜ୍ ପୂର୍ବରୁ କୁଚକୀଙ୍କର ହୃଦୟରେ କମ୍ପନ। ମୁଁ ଆପଣଙ୍କୁ ଗଜପତି କଥା କହିଲି, ଗଜପତି, ସମ୍ବଲପୁର, କୋରାପୁଟ, ଗୁଣପୁର ଏ ତମାମ ଜାଗାରେ ବିରୋଧ ହେଲାଣି। ଜିଲ୍ଲାପାଳଙ୍କ ପାଖରେ ଫେରାଦ ହେଉଛନ୍ତି କିଛି ଲୋକ ଏବଂ ତାଙ୍କର ଅଭିଯୋଗ ହେଉଛି ଯେ ଫିଲ୍ମରେ ଯାହା ଅଛି ସତ ନାହିଁ। ଫିଲ୍ମର ପ୍ରଦର୍ଶନ ଉପରେ ରୋକ ଲଗାଇବା ପାଇଁ ଅନୁରୋଧ ସେମାନେ କରୁଛନ୍ତି। ଫିଲ୍ମରେ କ'ଣ ଅଛି? ଧର୍ମାନ୍ତରୀକରଣର ଲୋମଟାଙ୍କୁରା କାହାଣୀ ଅଛି, ଯାହା ସତ ଘଟଣା ଉପରେ ପର୍ଯ୍ୟବେସିତ। ଏବେ ଧର୍ମାନ୍ତରୀକରଣ ପାଲଟିଛି ବ୍ୟବସାୟର ବଡ଼ ମାଧ୍ୟମ, ସେ କଥା ମଧ୍ୟ ଫିଲ୍ମରେ ଅଛି। ନିରୀହ ଆଦିବାସୀଙ୍କୁ କେମିତି ପ୍ରଲୋଭିତ କରାଯାଇ ଧର୍ମ ପରିବର୍ତ୍ତନ କରାଯାଉଛି ସେ କଥା ମଧ୍ୟ ଅଛି ଏବଂ ଓଫ୍ରା ଆଇନର ବେଧଡ଼କ ଉଲ୍ଲଂଘନ ହେଉଛି ସେ କଥା ମଧ୍ୟ ପ୍ରତିଫଳିତ ହୋଇଛି। ବେଆଇନ ଧର୍ମାନ୍ତରୀକରଣ ବନ୍ଦ ଲାଗି ଗୋଟେ ଆଇନ ଅଛି, ମୁଁ ସେ ଆଇନରେ କ'ଣ ଅଛି ଆଗକୁ ମୁଁ ଆପଣଙ୍କୁ ଦେଖେଇବି। କ'ଣ 1967ରେ ଆସିଥିଲା ଓଫ୍ରା ଆଇନ, 1989ର ରୁଲ୍ 4ରେ ସେଥିରେ ବିସ୍ତୃତ ଭାବରେ କୁହାଯାଇଛି ଯେ କେମିତି ଧର୍ମ ପରିବର୍ତ୍ତନ ଆପଣ କରିପାରିବେ। ଫାର୍ଷ୍ଟ କ୍ଲାସ୍ ମାଜିଷ୍ଟ୍ରେଟଙ୍କ ପାଖରେ କରିବାକୁ ପଡ଼ିବ ସତ୍ୟପାଠ, ନମ୍ବର 1। ନିଜ ଇଚ୍ଛାରେ ଧର୍ମ ପରିବର୍ତ୍ତନ କରୁଥିବା ନେଇ 15 ଦିନ ଆଗରୁ ଆପଣ ଜଣାଇବେ ପୂଜକଙ୍କ ମାଧ୍ୟମରେ। ତାପରେ ପ୍ରତି ମାସ 10 ତାରିଖରେ, ଏଇଟା ମୁଁ ଆପଣଙ୍କୁ କହୁଥିଲି, ପ୍ରତି ମାସ 10 ତାରିଖରେ ମାଜିଷ୍ଟ୍ରେଟ୍ ଏ ନେଇ ସରକାରଙ୍କୁ ଜଣାଇବେ, କିନ୍ତୁ ଓଡ଼ିଶାରେ ଏହା ହେଉନାହିଁ। ବେଆଇନ ଭାବରେ ବେଧଡ଼କ ଚାଲିଛି ଧର୍ମ ପରିବର୍ତ୍ତନ, ପ୍ରଲୋଭନ ଆଉ ପ୍ରବର୍ତ୍ତାଇକି ଲୋକଙ୍କ ଧର୍ମ ପରିବର୍ତ୍ତନ ହେଉଛି। ଏବଂ ଦ୍ୱିତୀୟ କଥାଟି ହେଉଛି, ଦେଖା ସ୍କ୍ରିନ୍ ଦେଖା, ଜିଲ୍ଲାପାଳଙ୍କ ଅଫିସରେ ତଥ୍ୟ ନାହିଁ କେତେ ଲୋକ ସତ୍ୟପାଠ କରିଛନ୍ତି। ମୁଁ ଏବେ କହୁଥିଲି ଆମ ରିପୋର୍ଟର ସବୁ ଜିଲ୍ଲାପାଳ ପାଖକୁ ଯାଇଥିଲେ। ଦେଖନ୍ତୁ, କନ୍ଧମାଳରେ ସରକାରୀ ଭାବରେ 2 ଜଣ, କିନ୍ତୁ ବେସରକାରୀ ଭାବରେ ଏ ସଂଖ୍ୟା 2 ଲକ୍ଷରୁ ଅଧିକା। ମୟୂରଭଞ୍ଜ କଥା ଦେଖନ୍ତୁ, ମୟୂରଭଞ୍ଜରେ ମଧ୍ୟ ଜିଲ୍ଲାପାଳ ସେଇଆ କହୁଛନ୍ତି, ଆମ ପାଖରେ ତଥ୍ୟ ନାହିଁ, ସରକାରୀ ଭାବରେ କେତେ ଧର୍ମ ପରିବର୍ତ୍ତନ କରିଛନ୍ତି, କେତେ ପରମିସନ୍ ନେଇଛନ୍ତି ସେ ତଥ୍ୟ ନାହିଁ। ଓଫ୍ରା ଆଇନ ଉଲ୍ଲଂଘନ ହେଲେ ଦଣ୍ଡ ବ୍ୟବସ୍ଥା ମଧ୍ୟ ରହିଛି। କ'ଣ ଅଛି ଦଣ୍ଡ? ଗୋଟିଏ ବର୍ଷ ଜେଲ୍, 5000 ଜରିମାନା। କାହା କ୍ଷେତ୍ରରେ? ମୁଁ ଆସୁଛି, ସେ ପାର୍ଟକୁ ଆସୁଛି। ନାବାଳକ, ମହିଳା, ଅନୁସୂଚିତ ଜାତି, ଜନଜାତି ଏମାନେ ଯଦି ହେଇଥାନ୍ତି ତାହେଲେ ଡବଲ ଦଣ୍ଡ। ଏ କ୍ଷେତ୍ରରେ 2 ବର୍ଷ ଜେଲ୍ ଏବଂ 10,000 ଜରିମାନା। ଏହାକୁ ଧର୍ତ୍ତବ୍ୟ ଅପରାଧ ମାନାଯାଉଛି, କଗ୍ନିଜେବଲ୍ ଅଫେନ୍ସ। ଏବଂ ଦ୍ୱିତୀୟ କଥାଟି ହେଉଛି, ଇନ୍ସପେକ୍ଟର ପାହ୍ୟାର ଜଣେ ଅଫିସର ଆକୁ ତଦନ୍ତ କରିବେ, ତାଠୁ ତଳରେ କରିପାରିବେ ନାହିଁ। ଅପରାଧର ବିଚାର ଜିଲ୍ଲାପାଳଙ୍କ ଜାଣତରେ ହେବ। ଏସବୁ ତମାମ କଥା ଏଥିରେ ଆଇନଟା ମୁଁ ଧରିକି ଆସିଛି ଏବଂ ଆଇନ ବିଷୟରେ ମୁଁ ଆଜି ପଢ଼ିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।